Morning, welcome back to our new vlog. ଏବେ 1 1:30 ଖଣ୍ଡେ ହେଲାଣି। ଏବେ ଉଠିକି ରୋଷେଇ ଫୋଷେଇ ସରିଯାଇଛି ଆମର। ଛୁଟି ଆଜି ସଣ୍ଡେ ଛୁଟି, କାଲିଠୁ ନର୍ମାଲ ଡ୍ୟୁଟି। ଦୋକାନ ଆସିଛି ଗୋଟେ ଦୋକାନ। ରୋଷେଇ ଫୋଷେଇ ସରିଯାଇଛି ଏବେ। ରୋଷେଇ ଫୋଷେଇ ସାରିକି ଫ୍ୟାନ୍ ଗୋଟେ ଥିଲା, ତାକୁ ସଫା କରିକି ଆଉ ଏବେ ଆସି ଦୋକାନ ଟିକେ କାମ ଥିଲା, ଦୋକାନ ଟିକେ ତ ଯିବି ଏବେ ରୁମ୍। ମାସ୍କ ଆଣିନି, ଚୁବେ ଦେବେ। ମାସ୍କ ନେଇକି ଯାଇଥିଲି, ମୁଁ ଖାଲି ଧାଇଁଛି। ମାନେ ଦୋକାନରେ ଏମିତି ମାମୁଲି କାମ ଗୋଟେ ଥିଲା, ଆଉ ତ ସେଥିପାଇଁ କାମ ଟିକେ ସାରି ପଳେଇ ଆସିଲି। ଗୋଡ଼ ବରାବର ହେଇଯାଇଛି ପୁରା। କାଲି ପୂଜ ବାହାରି ପୁରା ମଞ୍ଜି ଫଞ୍ଜି ବାହାରି ଏସବୁ। ଆଉ ବର୍ତ୍ତମାନ ଯିମି ଉଠାଇ ତ ମା ଗୋଟେ ବୁଢ଼ୀ ଅଛି। ମୁଁ ଯେତେବେଳେ ବି ଆସିଲେ ସେ ମାନେ ମୋତେ ଭଲ ଲାଗେ ତା ସହିତ କଥା ହେବା ପାଇଁ। ମାନେ ବୁଢ଼ୀଟା ଏତେ ଖାସ୍। ମାନେ ମୋବାଇଲ କିଣିବି କମ୍ପଲସରି, ମୋବାଇଲ ନ କିଣିଲେ ହେଉନି। ମାନେ ଇଏ ଭିଡ଼ିଓ ଫିଡ଼ିଓ ଟୋଟାଲି ବି ଏଟାର ହେଉନି। ଆଉ ସଣ୍ଡେ ଆଜି ଟିକେ ଦେହ ଭଲ ଅଛି, ସେଥିପାଇଁ ତିନି ଚାରିଟା ଟେକ୍ ହେଇଗଲାଣି ଏବେ ବି। ତ ଯିବି ଏବେ, ଖାଇବି ଏବେ। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି ମାର୍କେଟ। ମାନେ ଦିନ ସାରା ଆଜି ଶୋଇଛି ଖାଲି। ମାର୍କେଟ କେରମ ଭିଡ଼ ଦେଖ। ଦିନ ସାରା ଖାଲି ଶୋଇଛି ଆଜି। ଶୋଇ ଶୋଇ ଏବେ ଉଠିକି ଆସିଲି। ମୁଁ ଯାଉଛି ମାର୍କେଟ ବୁଲିକି ଆସେ। ତାର ମୋବାଇଲ ଯେତେ ପର୍ଯ୍ୟନ୍ତ ନ କିଣିଛି ନା, ମୋର କିଛି ମୁଁ କରିପାରିବିନି। ମାନେ ମୋବାଇଲ କିଣିଲା ପରେ ମୋ ଆକାଉଣ୍ଟ ଫାକାଉଣ୍ଟ ସବୁ ଠିକ୍ କରି ମାସ୍କ ଦେବା ପାଇଁ ପଡ଼ିବ। ଆକାଉଣ୍ଟ ଫାକାଉଣ୍ଟ ସବୁ ଠିକ୍ କରିବି। ତ ମାର୍କେଟ ସେଇଟା ଖାଇବା ଏବେ 20 ରୁପିସ୍। ଏଇଟା 20 ରୁପିସ୍ରେ କେତେ ବନେଇ ଦେଉଛି ଦେଖ। ମାନେ ଅଳ୍ପ ଟିକେ ଚଳିବ, କିଛି ଟେନସନ୍ ନାହିଁ। ಹೆಸರು ಏನು ಇದು? ಏನು ಹೆಸರು ಇದು?
ಸ್ವೀಟ್ ಕಾಂದೋಳ, ಮುಸ್ಕಿನ ಜೋಳ.
ಸ್ವೀಟ್ କାନ୍ଦୋଳା।
ಯಾವ ಊರು?
ଓଡ଼ିଶା।
ಒಡಿಶಾ.
ଓଡ଼ିଶା, ଓଡ଼ିଶା। ତଳେ 20 ଟଙ୍କାର ଏତିକି। ମାନେ ଇଏ ବେଙ୍ଗଲୋର 20 ଟଙ୍କାରେ ଖାଇଦେବା, ଯାହା ବି ହଉ ରାତିରେ ଆସିଛେ ନା, ସେଥିପାଇଁ। ଟୋଟାଲି ଘଟିଆ, ମାନେ ବେକାର ବେକାର, ମାନେ ଭଲ ହିଁ ଲାଗୁନି, ପାଣି ଇଚ୍ଛା ଲାଗୁଛି। ଟୋଟାଲି ବେକାର। ମାର୍କେଟ ସବୁ ବନ୍ଦ ଦେଖୁଛ ନା, ସଣ୍ଡେ ସବୁ ମାର୍କେଟ ପୁରା ବନ୍ଦ। ସଣ୍ଡେର ରବିବାର, ଶନିବାର ରବିବାର ତ ଏଠି ବନ୍ଦ ପୁରା। ଶନିବାର ସିନା ରବିବାର, ସେଥିପାଇଁ ଶୋଇଥିଲି। ଆଉ ତ ସେଥିପାଇଁ ବୁଲି ବୁଲି ମାନେ ବୁଲତେ ଆସିଥିଲି। ଆଉ ପୁରା ବନ୍ଦ, ମାର୍କେଟ ଫାର୍କେଟ ସବୁ ବନ୍ଦ ଏବେ। ପୁଲିସ ଫୁଲିସ ଦେଖିଲେ ମୋ ଗାଣ୍ଡି ଫଟେଇ ଦେବେ। ଏଇଟା ମେନ୍ ରୋଡ଼। ଏଇଟା ଭଲ ଲାଗିଲାନି, ପାଣିଛା ପାଣିଛା ଲାଗୁଛି, ଭଲ ଲାଗିଲାନି। ତାପରେ କ୍ୱାଣ୍ଟିଟି ବି କମ୍ ଦେଉଛି 20 ଟଙ୍କାର। ଆଉ ତ ଯିବା ଏବେ ରୁମ୍ର ନିମିକି ବନାଇଛି ଆଉ ପୁରୀ ଫୁରୀ କରୁ ବନେଇଛନ୍ତି, ଚିକେନ୍ ଆଣିବା କଥା, ଯାଇକି ବସିଥିବା। କାଲି ସକାଳ 6ଟା ବେଳକୁ ଉଠିକି ରୋଷେଇ ଫୋଷେଇ କରିକି ଆଉ କାଲି ମାନେ ଏଠୁ 8ଟା ବେଳେ ବାହାରିବା ପାଇଁ ଯିବ, ବାହାରିକି ଯିବାକୁ ପଡ଼ିବ। ଆଉ ତ ସେଠି ଟିଟି ଗାଡ଼ିର 8ଟାରୁ ପଳେଇଲା ପରେ ସେଠି 9ଟାରୁ ଷ୍ଟାର୍ଟ। ଆଉ 9ଟା ସେଠି ଯାଇ ପହଞ୍ଚୁ ତ ଘଣ୍ଟେ ଲାଗୁଛି। 9ଟାରେ ପହଞ୍ଚିଲା ପରେ ସେଠୁ 9ଟା ଷ୍ଟାର୍ଟ। ଆଉ ତ ଯିବି ଏବେ ମାର୍କେଟର। ଆସିଥିଲି ଏଠି ବୁଲି ଖାଲି ମାମୁଲି ବୁଲିବା ପାଇଁ ଆସିଥିଲି। ମୋ ଆକାଉଣ୍ଟ ଫାକାଉଣ୍ଟ ସବୁ ଭୁଲ ଭାଲ ଅଛି। ମୁଁ ମୋବାଇଲ ନ କିଣିଲା ପର୍ଯ୍ୟନ୍ତ ହେବନି। ମୋବାଇଲ କିଣିବା, ଲକଡାଉନ୍ ଫକଡାଉନ୍ କ'ଣ ହେବାର ଅଛି ବେଙ୍ଗଲୋର। ଆଉ ତ ସେଇଥିପାଇଁ ମୋବାଇଲ ଫୋବାଇଲ କିଣୁନି ଏବେ, କାହିଁକିନା ପଇସା ପତ୍ର ସର୍ଟ ହେଇଯିବ ଯଦି ଲକଡାଉନ୍ ଫକଡାଉନ୍ ପଡ଼ିବ ନା, ତ ମୁଁ ହଇରାଣ ହେଇଯିବି। ତ ସେଇଥିପାଇଁ କିଛି କିଣୁନି ଏବେ। ମାସ୍କ କାଢ଼ି ହେଉନି, ପୋଲିସ ଫୋଲିସ ଦେଖିଲେ ଯଦି ଗାଣ୍ଡି ଫଟେଇଦେବେ। ତ ଯିବା ଏବେ ରୁମ୍ର ଖାଇକି ଶୋଇବା। କାଲି ବ୍ଲଗ୍ ବି ଏଣ୍ଡ ହେଇନି। କାଲି ବ୍ଲଗ୍ ସବୁ 2 ମିନିଟ୍ ଖଣ୍ଡେ ହେଇଛି। ଟୋଟାଲି ବ୍ଲଗ୍ ମାନେ କରିନି ଟୋଟାଲି। କାଲି ଦେହ ଖରାପ ଥିଲା, ଦେହ ଆଜି ଟିକେ ଭଲ ଲାଗୁଛି। ତ ଓକେ, ରୁମ୍ ତ ଦେଖିପାରିବିନି, କେତେ ଯାଇକି ଏଣ୍ଡ କରିବି। ଆଉ ଯାଉଛି, ବାଏ। ଏବେ ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇ, ଭଗବାନ ପ୍ରଭୁ ଜୟ ଜଗନ୍ନାଥ, ମୋ ଆକାଉଣ୍ଟ ଠିକ୍ କରିଦିଅ ପ୍ରଭୁ, ବହୁତ ମେହନତ କରୁଛି ୟାର। ତ ସେଇଥିପାଇଁ ଗାଧେଇ ପାଧେଇ ଏବେ ଫ୍ରେଶ୍ ହେଇକି ଖାଇସାରିଲିଣି। ଖାଇବାର ହେଇଥିଲା ଶିମ ଆଳୁ, ମାନେ ଆଳୁ ବିଲାତି ଝୋଳ, ଶିମ ଆଳୁ ବିଲାତି ଝୋଳ ଭାତ। ତାପରେ ଡ୍ୟୁଟିରୁ ଆସି ଆଉ ଗୋଟେ ଜଣେ ସେ କାନାଡ଼ା ଲୋକ ଡାକି ନେଇଗଲା, ଯିଏ ତା ଗାଡ଼ି କ'ଣ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ସଜ କରିବା ପାଇଁ ଡାକି ନେଲା। ଆସିକି ଲେଟ୍ ହେଲା, 10ଟା 10:30 ହେଇଗଲା। ତ ଭିଡ଼ିଓ କାଲି ଏଣ୍ଡ ବି କରିଥିଲିନି। ଆଜିକା ବ୍ଲଗ୍ ଭଲ ବ୍ଲଗ୍ ବନେଇଛି, କାଲିକି ଦେଖିବ ଠିକ୍ସେ। ତ ବ୍ଲଗ୍ ଏବେ ଠିକ୍ ମୁଁ ଆକାଉଣ୍ଟ ଏବେ ବରାବର କରିମି, ତାପରେ ଯାଇ ଟିକେ କଥା। ମାନେ ଆକାଉଣ୍ଟ ବରାବର ନ ହେବା ବେଳେ ଭ୍ୟୁ ବି ଠିକ୍ସେ ଆସୁନି। ତ କାମ ଆଜି ପ୍ରବଳ ଅଛି। ଭିଡ଼ିଓ ଏଣ୍ଡ କରିଥିଲି, ସେଇଥିପାଇଁ ଏବେ ଏଣ୍ଡ କରିବି। ମାନେ ତ ଭଗବାନ ଆସିବ, ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ। କେହି ଟେନସନ୍ ନିଅନି, ଆଗକୁ ବଢ଼, ବିନ୍ଦାସ ଖାଅ ପିଅ ମୌଜ କର। କିଏ ଜାଣିଛି କାଲି, କିଏ ଦେଖିଛି? ତ ଗୋଟେ ଗୋଟେ ସେକେଣ୍ଡରେ ବି ଏନ୍ଜୟ କର କି ଦୁଃଖ ତ ସେମିତି ଆସେ ଲାଇଫ୍ରେ, କ'ଣ ଅଛି ଏଇଟା? କିଛି ଟେନସନ୍ ନିଅନି, ଭଗବାନ ଅଛନ୍ତି, କିଛି ଟେନସନ୍ ନିଅନି। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। Okay, bye bye, good night.
କୋଉ ରାଗ ଥିଲା ସୁଝି ଦେଲୁ ଆଜି, କୋଉ ରାଗ।
କଲୁ କି